Ganpati Bappa Mangal Ganpati Bappa. So hi friend, Jay Jagannath, welcome back to my channel. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆମ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଯେମିତିକି ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ହାଇଦ୍ରାବାଦର ସବୁଠୁ ବଡ଼ ଗଣେଶ ଯେଉଁଟାକି ଖରିତାବାଦରେ ହୁଏ। ତ ଆଜି ଆମେ ଚାଲିଲୁ। ପୁଅ ଆଜି ଡ୍ୟୁଟି ଯାଇନି, ସେଥିପାଇଁ ସକାଳେ 5ଟାରେ ଯିବ, 5ଟାରେ ଯାଏ ଡ୍ୟୁଟି। ତ ମୁଁ ସକାଳେ 8ଟାରେ ଉଠିକି ଦେଖିଲା ବେଳକୁ ଶୋଇଛି। ମୁଁ ଡ୍ୟୁଟି ଯାଇନି? କହିଲା ନା ନା, ଗଣେଶ ଦେଖିବାକୁ ଯିବା ପା। କ'ଣ କରିବି? ହଉ ଠିକ୍ ଅଛି, ମୁଁ ଆଉ କିଛି କହିଲିନି। ତ ଗଣେଶ ଦେଖିବାକୁ ଯିବା। ତ ଆମେ ଦି ଭାଇ ପୁରା ରେଡ଼ି ହେଇକି ଏବେ ଚାଲିଲୁ ଗଣେଶ ଦେଖିବୁ। କେମିତି ମାନେ?
କେମିତି ଯିବା? ଚାଲିକି ଯିବା ନା ବସରେ ଯିବା?
ନା, ଚାଲିକି ନୁହେଁ, ବସ୍ରେ ନୁହେଁ, ଦୂର ବାଟ ତ ଫାଷ୍ଟ କହିଛି, ଚାଲିକି ଯାଇପାରିବେ ଏତେ ବାଟ?
ଚାଲିକି
ହେଲା।
ବସରେ ତାହେଲେ?
ନାଇଁ, ଆଜି ଆମେ ଯିବା ମେଟ୍ରୋରେ, ଠିକ୍ ଅଛି?
ମେଟ୍ରୋ?
ହଁ, ତ ମେଟ୍ରୋରେ ଯିବା, କାହିଁକିନା ବସ୍ ଦୂର ବାଟ ନା, ବସ୍ରେ ଗଲେ ଟ୍ରାଫିକ୍ ହବ ବହୁତ, ବୁଝିଲେ ନା, ବହୁତ ଲେଟ୍ ହେଇଯିବ। ତ ସେଥିପାଇଁ ଆମେ ଯିବୁ ଏବେ ମେଟ୍ରୋରେ। ତ ମେଟ୍ରୋ ଷ୍ଟେସନ ବି ପାଖରେ ଆମର, ତ 1 କିଲୋମିଟର ବି ନୁହେଁ, 700-800 ମିଟର ଭଳିଆ ଚାଲିବାକୁ ପଡ଼ିବ।
ମେଟ୍ରୋ।
ତାପରେ ମେଟ୍ରୋରେ ବସିକି ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିକି ଆସିଲୁ। ତ ଏବେ ଦେଖିବା ତ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା।
ବର୍ଷା ଷ୍ଟାର୍ଟ।
ଦେଖିବା, ଦେଖନ୍ତୁ, ଦେଖଉଛି, ଝିପ୍ ଝିପ୍ ବର୍ଷା ହେଉଛି। ଦେଖନ୍ତୁ, ସ୍କ୍ରିନ୍ ଦେଖାଯାଉଛି। ଦେଖନ୍ତୁ, ବର୍ଷା ଏବେ ଷ୍ଟାର୍ଟ ହେଇଗଲା, ଜଣା ପଡ଼ୁନି କାହିଁକି ଲାଇଟ୍ ହେଉଛି ହେଲା ତ। କିନ୍ତୁ ବର୍ଷା ହଉ ଯାହା ହଉ, ଆଜି ଆମେ ଯିବା, କାହିଁକିନା ଆଜି ନଗଲେ ଆଉ ଯାଇ ହେବନି, କାହିଁକିନା ପୁଅ ଛୁଟି ମାରିଛି ଆଉ ମୋର ତ ସଣ୍ଡେ ଛୁଟି ଅଛି।
ଯିବା, ବୁଲିବା।
ତ ଚલો, ଆଉ ଡେରି କାହିଁକି?
ଶୁକ୍ରବାର ପହଞ୍ଚିଗଲେ।
ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ମେଟ୍ରୋ ଷ୍ଟେସନରେ ପହଞ୍ଚି, ତ ଏବେ ଆମେ ଯିବା। ତ ଚલો, ଟିକେଟ୍ ଅଲରେଡ଼ି ହେଇଯାଇଛି। ଦେଖେଇକି ଆ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ, ଏବେ ଯିବା। ଦେଖ ଏସ୍କାଲେଟର। ଚଲୋ। ଓ କେମିତି ଲାଗୁଛି? ଏଇ ହାଇ କରିଦେ ଟିକେ। ହଁ, ସେ ଅନ କେତେ ୟୁଟ୍ୟୁବର କରୁଛନ୍ତି, ସିଏ ବାଳ କ'ଣ କହିବ? ତ ଆମେ କ'ଣ ଭିଡ଼ିଓ କରିଥିଲୁ ଫାଷ୍ଟ, ଯେଉଁ ଚେକିଂ କରନ୍ତି ଚେକ୍ ଗେଟ୍ରେ, ତ ସିଏ ଆମ ଭିଡ଼ିଓ ଦେଖିକି କହିଲା ଡିଲିଟ୍ କର, ନହେଲେ 5000 ଟଙ୍କା ଫାଇନ୍। ହଁ, ପଡ଼ିଛି ଏଠି ମାମୁଁ ଘର ମେଳା। ତ ଆମେ ଏବେ, ତ ଭାଇ, ଆମ ମେଟ୍ରୋ ବି ଏବେ ଆସିଗଲା, ଦେଖିପାରୁଥିବେ। ଏବେ ଆମେ ଯିବା। ଓ ମେଟ୍ରୋ ଆସିଗଲା। ଫାଙ୍କା ଥିବ, ଏଇଟା ଫାଷ୍ଟ ଷ୍ଟପେଜ ନା ନାଗୋଲଟା। ତ ଏବେ ଚଲୋ ଚଲୋ, ବସ ବସ, ଏଇଠି ବସ ଯା।
15,000 కమిషన్ వచ్చింది అనుకో, 15,000 మీద
ତୁ ଆଗରୁ ମେଟ୍ରୋରେ ବସିଥିଲୁ? ଫାଷ୍ଟ ନା? କେମିତି ଲାଗୁଛି? ମସ୍ତ ଲାଗୁଛି ତ? ଭ୍ୟୁ ଦେଖିଛୁ ନା ବାହାରକୁ, କେତେ ସୁନ୍ଦର ଲାଗୁଛି ନା?
వేరే వాళ్ళు.
ଆମେ ଏବେ ଅମୀରପେଟରେ ଓହ୍ଲେଇଲୁ। ତ ଏଠୁ ଆମେ ଚେଞ୍ଜ କରିବୁ ମେଟ୍ରୋ ତ ଖରିତାବାଦ ପାଇଁ। ତ ଏଠି ଭିଡ଼ କୋଉ ଭଳିଆ ଦେଖିପାରୁଥିବେ, ରେଟ୍ରେ। ତ ଚલો, ଉପରକୁ ଯିବା। ଉପରକୁ ଆସ। ଏଇ କୁହ, ଭ୍ୟୁ ଦେଖିପାରୁଥିବେ ଗାଇସ୍, କେତେ ସୁନ୍ଦର ଭ୍ୟୁ। କଣ ଯଦି ଗଳି ପଡ଼ିଲା ଗଲା, ଆଉ କଣ ଯଦି ଗଳି ପଡ଼ିଲା ତ ଗଲା।
ଦେଖନ୍ତୁ ଗାଇସ୍, ଦେଖନ୍ତୁ, ସୁନ୍ଦର ଲାଗୁଛି ନା କୁହ? ଭିଉ ଦେଖି ସୁନ୍ଦର ଲାଗୁଛି ନା?
ମସ୍ତ।
ମସ୍ତ ଲାଗୁଛି ନା? ପୁରା ଅଲଗା ପ୍ରକାର ଭିଡ଼ କୋଉଭଳିଆ ଦେଖୁଛି ନା? ମେଟ୍ରୋ ଆସିଗଲା ଭାଇ। ଭିଡ଼ ଦେଖ ଭାଇ, ପୁରା ଅଲଗା ପ୍ରକାର ଭିଡ଼। ସବୁ ମାନେ ଖରିତାବାଦ, ସବୁ ଖରିତାବାଦ। ଭାଇ, ଭିଡ଼ ଦେଖନ୍ତୁ କୋଉ ଭଳିଆ, ରେଟ୍ରେ ଭିଡ଼।
ଫାଷ୍ଟ ଷ୍ଟେସନ ଆସିଲୁ ଆମେ, ଫାଷ୍ଟ ମେଟ୍ରୋ ଆଇଲେ ପୁରା ଖାଲି ଥିଲା।
ଖାଲି ଥିଲା।
ଏବେ ଦେଖିଥିବେ ମାନେ ଫାଷ୍ଟ ମେଟ୍ରୋ ଆଇଲୁ, ଆମେ ବସି ବସି ଆଇଲୁ। ଏବେ ଦେଖ ଠିଆ ହେଇଛି, କେତେ ଭିଡ଼।
ଯେତେ ଆଗକୁ ଆଗକୁ ଯିବୁ ସେତେ ଭିଡ଼, ଯେତେ ଆଗକୁ ଆଗକୁ ଯିବୁ ସେତେ ଭିଡ଼। ଛିଡ଼ା ହେବାକୁ
ଛିଡ଼ା ହେବା ପାଇଁ ଜାଗା ମିଳୁନି।
ମିଳିବନି। ଦିଟା ପାଦ ରଖିବା, ଗୋଟେ ଗୋଡ଼ରେ ଛିଡ଼ା ହେଇକି ଯିବୁ।
ସେଠାରେ ବସି ବସି
ତ ଆଜି ଭିଡ଼ ଖବର ଦେଖନ୍ତୁ, ସବୁ ଖରିତାବାଦ ରେଟ୍ରେ ଭିଡ଼। କେମିତି ଲାଗୁଛି ଭିଡ଼ ଏକ୍ସପିରିଏନ୍ସ?
ଭଲ
ଭଲ ଲାଗୁଛି ତ? ଠିଆ ହେଇକି ବସ୍ରେ ଗଲାବେଳେ।
ଫାଷ୍ଟ ଯେତେବେଳେ ଆସିଲୁ ମେଟ୍ରୋ ବସିଲା ଭଳିଆ ଲାଗୁଥିଲା, ଏବେ ବସରେ ଠିଆ ହେଲା ଭଳିଆ ଲାଗୁଛି।
ହଉ ହଉ, ଚାଲ, ଯିବାକୁ ତ ପଡ଼ିବ ଆଉ, ନା କ'ଣ?
ହଁ।
ତ ଚଲ, ଡେରି କାହିଁକି? ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ଖରିତାବାଦରେ ଓହ୍ଲେଇ ପଡ଼ିଛୁ ମେଟ୍ରୋ ଷ୍ଟେସନରେ। ତ ଏବେ ଆମେ ଯିବୁ ଦେଖିବାକୁ। ତ କୁହ, କେମିତି ଲାଗୁଛି ତତେ ଏବେ ଯିବୁ ଗଣେଶ ଦେଖିବାକୁ?
ପୁରା ଏକ୍ସାଇଟେଡ୍ ଅଛି ଏବେ ଦେଖିବା ପାଇଁ।
ଯିବୁ ତ?
ହଁ।
ହଁ, ଆଚ୍ଛା।
କେତେ ମାନେ କେତେ ଫୁଟରେ ଗଣେଶ ହେଇଛି?
କେତେ ଫୁଟ ରହିଛି ଚାଲ ମୁଁ ତ ଦେଖେଇବି, ତାପରେ ମୁଁ ତ କହିବି କେତେ ଫୁଟ ରହିଛି କ'ଣ ନାହିଁ ସବୁ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିବା ପାଇଁ ବହୁତ ଇଚ୍ଛା ହଉଛି।
ଭିଡ଼ିଓଟି ପୁରା ଜବରଦସ୍ତ। ଆଚ୍ଛା, ତୋର ଫାର୍ଷ୍ଟ ଟାଇମ୍ ଆସିଛୁ?
ହଁ।
ହଉ, ତ ଠିକ୍ ଅଛି। ତ ପୁଅ ଥରେ ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ତ 2023ରେ ଆସିନଥିଲି, ଫାର୍ଷ୍ଟ 2024ରେ ଆସିଥିଲି।
ଦେଖିବା, ତାପରେ
ତ ଏଇଟା ହେଉଛି ମୋ ସେକେଣ୍ଡ ଟାଇମ୍, ତୋର ଫାର୍ଷ୍ଟ ଟାଇମ୍? ଠିକ୍ ଅଛି।
ମୋର ଫାର୍ଷ୍ଟ ଟାଇମ୍।
ତ ଫ୍ରେଣ୍ଡସ୍, ଚલો ଆଉ ଡେରି କାହିଁକି?
2025।
ତ 5 ଦିନ ହେଇଗଲାଣି ଆଜି ନା କ'ଣ? ଆଉ 5 ଦିନର ଅପେକ୍ଷା ଏବେ ଆମର ଅନ୍ତ ହେବାକୁ ଯାଉଛି, ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ତ ଆଉ ଡେରି ନ କରି ଚାଲନ୍ତୁ ଏବେ ଯିବା ଦେଖିବା ଖରିତାବାଦର ବଡ଼ ଗଣେଶ, ଯୋଉ ହାଇଦ୍ରାବାଦର ସବୁଠୁ ବଡ଼ ଗଣେଶ। ତ ଚલો।
ଚଲୋ।
ଦେଖନ୍ତୁ, ଏବେ ଆମେ ଏଇପଟେ ଯିବୁ। କୋଉଭଳିଆ ଭିଡ଼ ଦେଖନ୍ତୁ, ପୁରା ଲାଇନ୍ ଲାଗିଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ଭିଡ଼ ଦେଖନ୍ତୁ। ତ ଚલો। କୁହ, କେମିତି ଲାଗୁଛି ଲାଇନ୍ରେ? ଭଲ ଲାଗୁଛି ତ? ଲାଇନ୍ରେ କେମିତି ଲାଗୁଛି ଛିଡ଼ା ହେଇକି? ଭଲ ଲାଗୁଛି ତ? ଗରମ ବାମ୍ଫ ବାହାରିଲାଣି। ଗଣେଶ ଦେଖି, ସବୁଠୁ ବଡ଼ ଗଣେଶ, ବାମ୍ଫ ବାହାରିଲାଣି। ତ ଗାଇସ୍, ଆମର ଏଥର ଯେଉଁ ଅପେକ୍ଷା ଥିଲା 5 ଦିନ ହବ କି ହାଇଦ୍ରାବାଦ ସବୁଠୁ ବଡ଼ ଗଣେଶ, ତ ଏବେ ଆମର ଅପେକ୍ଷା ଅନ୍ତ ଘଟି ଯାଇଛି। ତ ଏବେ ଆମେ ଅଛନ୍ତି, ମୋ ଆଗରେ ଅଛନ୍ତି ଯୋଉ ହାଇଦ୍ରାବାଦ ସବୁଠୁ ବଡ଼ ଗଣେଶ ଖରିତାବାଦରେ ଯୋଉଟାକି। ତ ପୁଅ, ଦେଖୁଛୁ ତ? ହଁ, କେମିତି ଲାଗୁଛି? ତ ଗାଇସ୍, ଆପଣମାନଙ୍କୁ ଦେଖାଉଛି, ଦେଖାଉନି ନା? ତ ଦେଖେଇଦେବା, କ'ଣ କହୁଛୁ?
ଦେଖେଇଦେ।
ତ ଗାଇସ୍, ଦେଖିବେ ତ ଦେଖ। ଦେଖିପାରୁଛ, ହାଇଦ୍ରାବାଦ ସବୁଠୁ ବଡ଼ ଗଣେଶ, ଯାହାଙ୍କର ତାର ହାଇଟ୍ ରହିଛି 69 ଫିଟ୍, 69 ଫିଟ୍। ବାକି ଆଉ କ'ଣ କହିବି? ତ ଆପଣ ସବୁ ଗଣପତି ବାପ୍ପା ମଙ୍ଗଳ ଗଣପତି ବାପ୍ପା। ଦେଖନ୍ତୁ ଭିଡ଼, ଭିଡ଼ ପୁରା ଲାଇନ୍ ଲାଗିଛି, ଘଣ୍ଟାଟେ ହେଲାଣି ପୁରା ଲାଇନ୍। ଆପଣ ଦେଖିପାରୁଥିବେ ଖରିତାବାଦର ସବୁଠୁ ବଡ ଗଣେଶ, ଯୋଉଟାକି ଆମର ହାଇଦ୍ରାବାଦର ସବୁଠୁ ବଡ ଗଣେଶ, ଯୋଉଟାକି ଆମର ଖରିତାବାଦରେ ହୁଏ।
କେତେ ଫୁଟ?
ଆମର 69 ଫୁଟ, ନାଇଁ, 69 ଫୁଟର ଗଣେଶ ପୂଜା ପାଖାପାଖି 1 କୋଟି ଉପରେ ଖର୍ଚ୍ଚ ହେଇଛି। ତ ଏଇ ବର୍ଷ ଆମର ହେଇଗଲା 71 ବର୍ଷ, 71 ବର୍ଷ ହେଇଗଲା। ତ ଏଇ ବର୍ଷ ଲଗେଇକି 71 ଇୟର୍ସ ଫାଇନାଲି। ତ ଗାଇସ୍, କଣ କହିବି?
ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ମଜା ବି ବହୁତ ମଜା।
ଆହୁରି 5 ଦିନ ବାକି ଅଛି ଗାଇସ୍, ଆହୁରି 5 ଦିନ ବାକି ଅଛି।
5 ଦିନ
ଯଦି ବି ଆସିବାକୁ ଚାହୁଁଛନ୍ତି ତାହେଲେ ଆସିପାରିବେ, କିଛି ନାହିଁ। ପୁରା 10 ଦିନ ହୁଏ ହାଇଦ୍ରାବାଦରେ ଗଣେଶ ପୂଜା। ତ
ଆରେ ଓଡ଼ିଶାରେ ଅଛନ୍ତି, ସିଏ ବି ଆସିପାରିବେ। ଆରେ ଓଡ଼ିଶାରେ ବି ଅଛନ୍ତି, 300 ଟଙ୍କା ଖର୍ଚ୍ଚ କରିବେ।
ହଁ, ସେ ଆସିପାରିବେ। ଓଡ଼ିଶା ଲୋକ ଯିଏ ହାଇଦ୍ରାବାଦରେ ରହୁଛନ୍ତି, ଆସିନାହାନ୍ତି, କେହି ବି ଜାଗା ବିଷୟରେ ଜାଣିନାହାନ୍ତି, ତ ଏଇ ଭିଡିଓ ଦେଖିଲା ପରେ ଯଦି ବି ଆସିବାକୁ ଚାହୁଁଥିବେ ତାହେଲେ ଡେଫିନେଟଲି ଆସିପାରିବେ। ସିଧା ମେଟ୍ରୋ ଧରିବେ, ଖରିତାବାଦ ମେଟ୍ରୋ ଷ୍ଟେସନ ଓହ୍ଲେଇବେ, ଆସିକି ପୁରା ଆସି ଖରିତାବାଦରେ। କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ଦେଖୁଛୁ?
ବହୁତ ଏକ୍ସାଇଟେଡ, ବହୁତ ଭଲ ଲାଗୁଛି।
ହଁ, ବହୁତ ଭଲ ଲାଗୁଛି ତ? ଫାର୍ଷ୍ଟ ଟାଇମ୍ ଦେଖୁଛୁ ନା? ତ ଗାଇସ୍, ହାଇଦ୍ରାବାଦରେ ଗୋଟେ ଅଛନ୍ତି ଆମ ସବୁଠୁ ବଡ ଗଣେଶ, ଯୋଉଟାକି ଆମର ଖରିତାବାଦରେ। ଏବେ ବି ଟାଇମ୍ ଅଛି, ଆହୁରି ବି 4 ଦିନ ଅଛି, ମାନେ ଠିକ ଅଛି, ଆହୁରି ପୁରା 5 ଦିନ ଅଛି। ମିସ୍ କରନ୍ତୁନି। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଆଜି ନହେଲେ କାଲି ଆସନ୍ତୁ, କାଲି ନହେଲେ ପହର ଦିନ ଆସନ୍ତୁ, ନହେଲେ ତା ପର ଦିନ ଆସନ୍ତୁ, ବାକି ଆସନ୍ତୁ, ଥରେ ହେଲେ ଦେଖିକି ଯାଆନ୍ତୁ, ବହୁତ ହି ଭଲ ଲାଗିବ। କାହିଁକିନା ଏ ସୁଯୋଗ ମିସ୍ କରିଦେଲେ ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ଆଉ ଗୋଟେ ବର୍ଷରେ କ'ଣ ହବ କେହି ବି ଜାଣିନାହାନ୍ତି। ତ ଗାଇସ୍, let's visit ଖରିତାବାଦ। ଏଠି ପ୍ରସାଦ ମିଳୁଛି ଆମର ଗଣପତି ବାପାଙ୍କର, ପ୍ରସାଦ ଟିକେ ଖାଇଦବା।
पैसा नहीं लेके जाना।
ଖାଇଦବା। ଭଲ ଲାଗିଲା ତ ଆଜି? ତ ଗାଇସ୍, ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ। ପୁଣି ଦେଖା ନେକ୍ସଟ ଭିଡ଼ିଓ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ନେକ୍ସଟ ଭିଡ଼ିଓ। ବାଏ ବାଏ, ଚଲୋ।